ସବୁ ଶ୍ୱଶୁରର ଗୋଟେ ଶ୍ୱଶୁର ଥାଏ।
ଭାଇ, ତାକୁ ଦେଢ଼ ଶ୍ୱଶୁର କହନ୍ତି।
ଆବେ ଚୁପ୍! ଆବେ ତାକୁ ଅଢ଼େଇ ଶ୍ୱଶୁର କୁହାଯାଏ। ହାରାମ ଜାଦା ବିଲ୍ଡର, ଏତେ ଦିନ ହେଲାଣି ଏତେ କୋଟି ଟଙ୍କା ଦେଇ ବିଲ୍ଡିଂ କିଣୁଛୁ, କାରବାର ବି କରୁଛୁ, ହେଲେ ପାଣ୍ଡେ କଥା ତୋର ଦିନେ ମନେ ପଡୁନି। ଆବେ ଶଳା, ଦାଦା ବଟି କ'ଣ ତୋ ବୋପା ଦବ ବେ?
ରେ ଶଳା, କଣ ମଲା ମୂଷା ଭଳିଆ ଗନ୍ଧ ହଉଛି ବେ। ଏବେ ରାଜୁ, ଡରିକି ହଗି ଦେଇନୁ ତ?
ନାଇଁ ଭାଇ, ଝାଡ଼ା ବସିଥିଲି, ଲାଟିନରୁ ଡାଇରେକ୍ଟ ତମ ଲୋକ ଉଠେଇ ଆଇଲେ, ଧୋଇବାକୁ ବି ସମୟ ଦେଲେନି।
ଭାଇ, କିଏ ଡାକୁ, ଯାଉନୁ ଖୋଲିବ।
ହେ, ତୁ ଯା, ତୁ ଯା ଖୋଲିବୁ। ଇଏ ପୋଲିସ ବାଲା ଥାନାକୁ ନେଇ ଯେଉଁ ମାଡ଼ ଦେଉଛନ୍ତି, ବିଶ୍ୱାସ କରିବୁନି। ଆରଥର ଯେଉଁ ଗଞ୍ଜେଇ କେସ୍ରେ ମୋତେ ନେଇଯାଇଥିଲେ, ପାଟିରେ ଗୋଟେ ରୁମାଲ ପୁରେଇ ଦେଲେ, ଗୋଡ଼ ପଛକୁ ଯେଉଁ ମାଡ଼ ଦେଲେ, ଗୋଟେ ପୋଲିସ ବାଲା ଖାଲି ମୋ ପିଚାକୁ ଖେଞ୍ଚିଲା ସେ ବାଡ଼ିରେ। ଭାଇ, ମୁଁ ଯିବିନି, ଯେଉଁ କଷ୍ଟ। ହେ, ତୁ ଯା, ତୁ ଯା, ତୁ ଯା।
Excuse me sir.
ଆବେ ହେ, ଆରେ ଶଳା, ପୋଲିସ ତ ହେଇଥିଲେ ଆରେ ହାରାମି କହିଥାନ୍ତା, ଇଏ କ'ଣ ଏକ୍ସକ୍ୟୁଜ୍ ମି କହିଲାଣି?
ଭାଇ, ଝିଅଟା।
ତମେ କିଏ?
ମୁଁ ଆକ୍ଚୁଆଲି ରିପୋର୍ଟର, ଆପଣଙ୍କ ଉପରେ ଡକୁମେଣ୍ଟାରୀ କରିବା ପାଇଁ ଆସିଥିଲି।
ରିପୋର୍ଟର?
ଚେୟାରଟା ଆଣିକି ଦଉନୁ, ଏଠି ନାଟ ତାମସା ଦେଖୁଛୁ? ପାଖକୁ ଆଇଲୁ।
ଆରେ ଶଳା, ଓଠି କ'ଣ ସେ ଝାଡ଼ା ବସିବ? ଆବେ ତା ଦେହରେ ବସିବ କେମିତି? ଆ ମୂର୍ଖ ନେଇକି ଆଉ ଗୋଟେ ଆରାମ ଦାଦା କ'ଣ କରୁଛନ୍ତି କିଛି ଦେଖା ନାହିଁ। ଏମିତି ଗୋଟେ ପିଲାର ବେକ କାଟିଦେଲି। ସିଧା ପକାବେ, ଗୋଟେ ମଇଁଷି ଭଳିଆ ହେଇଛି, ମୂଷା ଭଳିଆ ତାର ବୁଦ୍ଧି। ବସନ୍ତୁ।
ସାର୍, ମୁଁ ଶୁଣିଲି ଆପଣ କୋଉଠି ଏରିଆର ବହୁତ ବଡ଼ ଗୁଣ୍ଡା।
ଏଇଠୁ 24-25 କିଲୋମିଟର ଦୂରରେ ଯେତେବେଳେ ଥାନାକୁ ନୂଆ କଏଦୀ ଆସେ, ସେତେବେଳେ ପୋଲିସ ତାକୁ କହେ, ସତ କହିଦେ, ନହେଲେ ବଚନ ପାଣ୍ଡେକୁ ବାଡ଼େଇଲା ଭଳିଆ ତତେ ବାଡ଼େଇବି। ଓହୋ।